ଏକାମ୍ର କ୍ଷେତ୍ର ବାଲିଯାତ୍ରା ମହୋତ୍ସବର ଆଜି ଥିଲା ରକ୍ତଦାନ ଶିବିର। ଏକ ନିଆରା ପ୍ରଶଂସା ସେ ସାଉଁଟିଛନ୍ତି ଯେ ରକ୍ତଦାନ ଶିବିର କରିକିରି। ଏଥିରେ ବହୁତ ରକ୍ତଦାତା ମଧ୍ୟ ଏଠି ଆସି ଯୋଗ ଦେଇଥିଲେ। ଆଉ ଏବଂ ରକ୍ତଦାତାମାନେ ସେ ନିଜେ ତାଙ୍କ ଆଡ଼ୁ କହିଥିଲେ ରକ୍ତଦାନ ମହତ ଦାନ, ଆଉ ସେ ରକ୍ତଦାନ ଦ୍ୱାରା ଗୋଟେ ଲୋକର ଜୀବନ ରହିପାରିବ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ରକ୍ତଦାତା। କ'ଣ ନାଁଟା?
ଜୟନ୍ତୀ ଜେନା।
କ'ଣ ଆଜି ଆପଣ ଆଜି ଏକାମ୍ର ବାଲିଯାତ୍ରା କମିଟି ପାଖରେ ଆଜି ରକ୍ତଦାନ ଶିବିର ଆପଣ ରକ୍ତଦାନ କଲେ, କ'ଣ କହିବେ?
ରକ୍ତଦାନ ମହତ୍ୱପୂର୍ଣ୍ଣ। ରକ୍ତଦାନ ସମସ୍ତେ କରନ୍ତୁ, ସେଥିରେ କିଛିଟା ଜୀବନ ବଞ୍ଚି ଯାଇପାରିବ। ଏଇଟା ଭଲ କାମ, ଏଇଟା ଆମ ବାଲିଯାତ୍ରା ତରଫରୁ ଆସିଛି। ତ ଏଥିରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଇକି ବହୁତ ଖୁସି ଅଛି। ଆଉ ସମସ୍ତଙ୍କୁ ଆଶା କରୁଛି ସମସ୍ତେ ଦିଅନ୍ତୁ ଆସିକି, ଆଉ ଆମ ସମସ୍ତଙ୍କର ଜୀବନ ବଞ୍ଚିଯିବ, ଏତିକି ଆଶା କରୁଛି।
ଧନ୍ୟବାଦ।
ମହୋତ୍ସବ କମିଟି ଓ ସହାୟ ଏଠି ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ଯେଉଁଟା ବହୁତ ହି ପ୍ରଶଂସନୀୟ କାମ। ଏଇଟା ସବୁ ବର୍ଷ ହେବା ଦରକାର। ଆଉ ପ୍ଲିଜ୍ ଆସନ୍ତୁ ଆଉ ରକ୍ତ ଡୋନେଟ୍ କରନ୍ତୁ। ବହୁତ ମାନେ ଲୋକଙ୍କର ଜୀବନଟା ବଞ୍ଚାଇବାକୁ ବହୁତ କାମକୁ ଆସିବ। Please come forward and donate blood. Thank you.
ଧନ୍ୟବାଦ। ଆପଣଙ୍କ ନାଁ ପରିଚୟଟା?
ଲକ୍ଷ୍ମୀ ଶ୍ୱେତା ଚୌଧୁରୀ।
ଆଜି ଆପଣ ବର୍ତ୍ତମାନ ରକ୍ତଦାନ ଶିବିର ଆଜି ରକ୍ତଦାନ କଲେ, ଏ ଯେଉଁ ଏକାମ୍ର କ୍ଷେତ୍ର ବାଲିଯାତ୍ରା କମିଟି ଓ ସହାୟତା ଯେଉଁ ରକ୍ତଦାନ ଶିବିରରେ କରାଯାଇଛି, କ'ଣ କହିବେ ଆପଣ?
ଏକାମ୍ର କ୍ଷେତ୍ର ରକ୍ତଦାନ ବାଲିଯାତ୍ରା କମିଟି ଓ ସହାୟକ ପକ୍ଷରୁ ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ ହେଇଛି, ଏଇଟା ବହୁତ ଭଲ ହୁଏ। ଏଇଟା ଫାର୍ଷ୍ଟ ଟାଇମ୍ ଏଠି ଅର୍ଗାନାଇଜ୍ ହେଲା। ବାଲିଯାତ୍ରା ସହିତ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ବି ସବୁ ବର୍ଷ ଅର୍ଗାନାଇଜ୍ ହେଲେ ବହୁତ ଭଲ ହେବ।
ଆପଣ ରକ୍ତଦାନ କଲେ, କ'ଣ କେମିତି ଆପଣଙ୍କୁ ଲାଗୁଛି?
ରକ୍ତଦାନ କଲି ବହୁତ, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା ଆଉ ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଆଉ ମୁଁ ନିହାତି ଆର ବର୍ଷ ବି ଆସିକି ଯୋଗଦାନ କରିବି।
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।